ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପାଇଁ ନେକ୍ସଟ ବ୍ଲଗ୍ ପଚାରନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଘରେ ଯେମିତି ଶୁଆରା ଖାଲି କେରେ କେରା କେରେ କେରା ହେଉଛନ୍ତି, ଶୁଆରା କେରେ କେରା ହେଉଛନ୍ତି। ଘରେ ଗୋଟେ କ'ଣ ଚାଲିଛି, ଗୋଟେ ହବ ଗୋଟେ ଜିନିଷଟେ। ସବୁ ପରିବା ସବୁ କଟା ଯାଉଛି। ତ ଏଇଟା କ'ଣ ହବ, ଆପଣମାନେ ଗେସ୍ କରିକି କହିପାରୁଥିବେ। କ'ଣ କି କ'ଣ ହବ?
ସୁପ୍ କୁହାହବ। ଆମ ବୋଉ କହିଲା, ସୁପ୍ ପିଇକିରି ଫଳ ସବୁ ଫୋପାଡ଼ି ଦବା ନା କଣ?
क्या बोला तूने?
କିନ୍ତୁ ଫଳ ଫୋପଡ଼ା ହବନି, ସେ ଜାଣିନି।
ତ ଫାଷ୍ଟ ଟାଇମ୍ ପାଇଁ ଘରେ ସୁପ୍ କରାଯାଉଛି। ତ
ସମସ୍ତଙ୍କୁ ଥଣ୍ଡା ହେଇଯାଇଛି।
Vegetable soup. ତ ଥଣ୍ଡା ତ ଯେମିତି ଏଇ ସବୁ ହେଇଯାଇଛି। ମୋର ଟୋନ୍ଟା ତ ଆପଣମାନେ ଜାଣିଥିବେ କେମିତିକା, ଏବେ କେମିତି ଭଏସଟା ଆସୁଛି। ତ ସେଇଥିପାଇଁ ସୁପ୍ଟା କରାହେଉଛି। ସମସ୍ତେ ଥଣ୍ଡା ହେଇଛି, ସୁପ୍ ଟିକେ ପିଇବା। ତ ବହୁତ ଭେରାଇଟି ଟାଇପ୍ର ସୁପ୍ ଅଛି ଆମର। ଆଜି ଏଇଟା ଭେଜିଟେବୁଲ୍ ସୁପ୍ କରାହେବ। ସବୁ କାଟିକି ଥୁଆ ହେଇଗଲାଣି, ରେଡ଼ି କରାହେଉଛି। ଆମ ଝିଅ ଆସି ଯାଇଛନ୍ତି, ଝିଅ ବନେଇବେ। ଆଉ କି ସୁପ୍ ଏଇଟା?
Vegetable clear soup.
Vegetable clear soup କ'ଣ ଗୋଟେ ହେଉଛି। ଆଉ ତ କେମିତି ଏଇଟା ହବ ସୁପ୍ଟା ଆଉ କେମିତି ଟେଷ୍ଟ ଲାଗିବ ଦେଖିବା ଆଉ ଖାଇକି ବନେଇ ସାରିଲେ। ଆମ ବୋଉ ବସିକି କ'ଣ ଖାଉଛନ୍ତି ସେଇଠି।
ये क्या है?
ଶୀତ ହଉଛି।
ଲୁଣ ପଡ଼ିବ, ଲୁଣ ପକେଇଦବ।
କଡ଼େଇ ବାହାରିଗଲା, ନୂଆ କଡ଼େଇଟେ। ଏ କଡ଼େଇରେ ଏଇନେ ସୁପ୍ କରାଯିବ, ସୁପ୍ଟା ହବ। ତ ଯେମିତି ସୁପ୍ କେତେ ଭେରାଇଟିର ଅଛି, ମଟନ୍ ସୁପ୍ ଅଛି, ଚିକେନ୍ ସୁପ୍ ଅଛି, ତାପରେ ଛତୁ ସୁପ୍ ଅଛି, ପନିର ସୁପ୍ ଅଛି। ଏଇଟା ଆମର ଭେଜିଟେବୁଲ୍ ସୁପ୍। ତ ଆମର ତ ଯେମିତି ଦେଖିଥିବେ, ସବୁ କଟାକଟି ହେଇକି ଥୁଆ ହେଇଥିଲା ଏଇଠି। ଏବେ ସବୁ ଥୁଆ ହେଇଥିଲା, ଏବେ ଆମର ପଡ଼ିଯାଇଛି ସେଇଥିରେ। ମୋ ଝିଅ ଏବେ ଘାଣ୍ଟୁଛନ୍ତି। ତାପରେ ଏଇଟା ପଡ଼ିବ, ପରିବା ହେରିକା ପଡ଼ିବ, ଲାଷ୍ଟକୁ ଏଇଟା ପଡ଼ିବ। ଆଉ ଏବେ ତ ପଡ଼ିଗଲାଣି, ଯେମିତି ମୁଁ ଲାଷ୍ଟକୁ କହୁଥିଲି। ସବୁ ପରିବା ପଡ଼ିଗଲା। ଏବେ ପାଣି ଦିଆହବ, ସିଝିଲେ କଢ଼ା ହବ। ତାପରେ ସୁପ୍ ଆମର ରେଡ଼ି। ତ ଏଇଟା ତ କର୍ଣ୍ଣଫ୍ଲୋର୍ ପାଉଡ଼ର ପଡ଼ିଲା ଏବେ, ମାନେ ବହଳିଆ ହବ ବୋଲି। ତ ଦେଖିପାରୁଥିବେ, ସୁପ୍ର କଲର୍ଟା ଆସିଲାଣି ହେରି। ଏଇଟା ଏବେ ବ୍ଲାକ୍ ପେପର ପଡ଼ୁଛି, ଗୋଲମରିଚ ଗୁଣ୍ଡ। ତାପରେ ଆଉ କିଛି ସମୟ ପରେ ହେଇଯିବ, ହେଇଗଲେ ପିଇବା ସୁପ୍। କିଛି ସମୟ ପରେ ରେଡ଼ି ହେଇଯିବ ସୁପ୍। ରାତି ପାଇଁ ତ ଏଇଟା ହେଉଛି ଭଜା ହବ। ଆମର ତ ରେଡ଼ି ହେଇକି ଆସିଛି ହେରି ସୁପ୍।
ଝିଅର ହେଇଠି ଝିଅକୁ ଆଈକୁ ଦିଆହେଇଛି। ଆଇ ଖାଇକି ଏନେ ଜଣେଇବେ ଟେଷ୍ଟ କେମିତି ଅଛି। ଗରମ ଖିଆ ହବ।
ଏତେ ଗରମ କେମିତି?
ତାତିଛି ତ ଆମ ଆଇ ଖାଇପାରିବେନି, ଥଣ୍ଡା ହେଲେ ଖାଇବେ।
ବଢ଼ିଆ ଟେଷ୍ଟ।
ଆଈର ତ ଝିଅର ତ ଖାଉଛନ୍ତି ସୁପ୍। ପଚାରିବା କେମିତି ଲାଗୁଛି, କ'ଣ ଲାଗୁଛି, ଭଲ ହେଇଛି?
ବଢ଼ିଆ।
ଆମ ଆଈ ତ କହୁଛନ୍ତି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ପୁରା ଥଣ୍ଡା ଛାଡ଼ିଥିବ ଖାଇବି।
ଯାଉଛି ଆଣିକି ଖାଇବି। ତ ଗରମ ଗରମ ଏଇଟା ଖାଇବା କଥା, ଥଣ୍ଡା ହେଲେ ମଜା ଆସିବନି, ମାନେ ଏକରେ କିଛି ମଜା ଲାଗିବନି। ତାପରେ ରାଗ ପକେଇକି ଖାଇବା। ମୁଁ ଏମିତି ଟେଷ୍ଟ କରିଥିଲି ଯେ ରାଗ ସେତେ ନାହିଁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ।
ରାଗ ଆଉ ଟିକେ ଲେମ୍ବୁ ପକେଇବି।
ଲେମ୍ବୁ ଆଉ ଟିକେ ପଡ଼ିବ, ରାଗ ଟିକେ ପଡ଼ିବ। ତ ବଢ଼ିଆ ହେଇଛି ସୁପ୍ଟା। ତ ଚାଲନ୍ତୁ ମୁଁ ଖାଇକି ଯାଉଛି। ଆମେ ତ ଏଠି ସୁପ୍ ଆଣିଛୁ ହେରି। ଏଠି ସୁପ୍ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଖାଇବାକୁ କ'ଣ ଲାଗିବ କେଜାଣି। ମୋର ତ ଏଠି ସୁପ୍ ଆସିଛି, ଖାଉଛୁ। ଗରମ ଗରମ ଖାଇବା ବଢ଼ିଆ ଲାଗୁଛି ଗରମରେ। ତ ଆମେ ଯେଉଁ ଦୋକାନରୁ ଖାଉଛେ, ଦୋକାନ ତ ଏମିତି ଫଳ ପଡ଼ୁନି, ପନିପରିବା ପଡ଼ୁନି। ତ ଏଥିରେ ଆମେ ସବୁ ପକେଇଛୁ, ତ ମସ୍ତ ଲାଗୁଛି। ଗୋଲମରିଚ ଗୁଣ୍ଡ ଆଉ ଟିକେ ପକେଇକି ଖାଇଲୁ। ଆମ ବୋଉ ଖାଉଛନ୍ତି, ବୋଉକୁ ପଚାରିବା କେମିତି ଲାଗୁଛି।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଆମ ବୋଉ କହୁଛନ୍ତି ଥଣ୍ଡା କରିକି ଖାଇବା, କିନ୍ତୁ କିନ୍ତୁ ସୁପ୍ଟା ତ ଗରମ ହେଇ ଖାଇବା କଥା।
ଜାଣିନି, ମୁଁ ଆଜି ନୂଆ ଖାଉଛି।
ମୋ ଝିଅ ଖାଉଛି, ଆଇ ଖାଇଦେଲାଣି। ଆଇକୁ ପୁରା ରାଗ ହେଇଯାଇଛି ଆଇ କହିଲା। ତ ଚାଲ, ଆମର ଆଉ ଏତିକି ଅଛି, ଆମେ ସାରିକି ଦେବା। ତ ଆମର ତ ଯେମିତି ଆଜି ସୁପ୍ଟା ହେଇଥିଲା, ସୁପ୍ଟା ଆମେ ପିଇକି ଏବେ ଉପରକୁ ଆସୁଛୁ। ତ ଯେମିତି ରାତିକୁ ହେଇଥିଲା, ତ ଥଣ୍ଡା ମାନେ ସମସ୍ତଙ୍କ ଘରେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ସୁପ୍ଟା ବନିଥିଲା। ତ ସୁପ୍ଟା ତ ମସ୍ତ ଲାଗିଲା, ମଜା ଲାଗିଲା ପିଇବାକୁ। ତ ଚାଲନ୍ତୁ ଏବେ ତ ଆମେ ଶୋଇପଡ଼ିବା, କାହିଁକିନା ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରିବା, ଶୋଇଲା ସୁଦ୍ଧା 2ଟା 1 ହେଇଯିବ। ତ ବୋଉ ଆସିନାହାନ୍ତି, ତଳେ ଅଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ ରହିବା, ବାଏ ବାଏ।